ଚାଲନ୍ତୁ, ଆଜି ଆମେ ପତ୍ର ଲିଖନ ସମ୍ବନ୍ଧରେ କିଛି ଆଲୋଚନା କରିବା। ଆମେ ପତ୍ର କାହାକୁ କହିବା? ଦେଖନ୍ତୁ, ଭାବ ବିନିମୟ ପାଇଁ ଲିଖିତ ବାର୍ତ୍ତାକୁ ପତ୍ର କୁହାଯାଏ। ଏହି ପତ୍ର ମୁଖ୍ୟତଃ ଚାରି ପ୍ରକାରର। ଦେଖିବା ସେଗୁଡ଼ିକ କ'ଣ କ'ଣ। ବ୍ୟକ୍ତିଗତ ପତ୍ର, ସରକାରୀ ପତ୍ର, ନିମନ୍ତ୍ରଣ ପତ୍ର ଓ ବ୍ୟବସାୟିକ ପତ୍ର। ଏବେ ଚାଲନ୍ତୁ ସେ ପତ୍ରର ସଂଜ୍ଞା ସବୁ ବିଷୟରେ ଜାଣିବା। ସଂଜ୍ଞା ଗୁଡ଼ିକ ହେଉଛି, ବ୍ୟକ୍ତିଗତ ପତ୍ରର ସଂଜ୍ଞା ହେଉଛି ବ୍ୟକ୍ତିଗତ ଜୀବନର ଅନୁଭୂତି ଯଥା ଦୁଃଖ, ସୁଖ, ସଫଳତା, ବିଫଳତା, କ୍ରୋଧ, ସ୍ନେହ, ପ୍ରେରଣା, ଶୁଭେଚ୍ଛା, ପ୍ରଶଂସା, ସମ୍ମାନ, ପରାମର୍ଶ ଓ ଭକ୍ତି ଇତ୍ୟାଦିକୁ ନେଇ ଦୂରରେ ଥିବା ପ୍ରିୟଜନମାନଙ୍କ ପାଖକୁ ଲିଖିତ ପତ୍ରକୁ ଆମେ ବ୍ୟକ୍ତିଗତ ପତ୍ର କହିଥାଉ। ଦ୍ୱିତୀୟ ହେଉଛି ସରକାରୀ ପତ୍ର। ସରକାରୀ ପତ୍ରର ସଂଜ୍ଞା ହେଲା ପ୍ରଶାସନିକ କ୍ଷେତ୍ରରେ ଆଦାନ ପ୍ରଦାନ ହେଉଥିବା ଦରଖାସ୍ତ, ଆଦେଶନାମା ଓ କାର୍ଯ୍ୟପନ୍ଥା ଅନୁସାରେ ଚିଠିକୁ ଆମେ ସରକାରୀ ପତ୍ର ବୋଲି କହିଥାଉ। ତୃତୀୟ ହେଉଛି ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ପତ୍ରର ସଂଜ୍ଞା ସାଧାରଣତଃ ବ୍ରତ, ବିବାହ, ପୂଜା, ସଭା ସମିତି, ଉତ୍ସବ ଓ ମେଳା ଆଦି କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତ୍ରଣ ଜଣାଇ ଆମେ ଯେଉଁ ପତ୍ର ପ୍ରେରଣ କରିଥାଉ, ତାହାକୁ ଆମେ ନିମନ୍ତ୍ରଣ ପତ୍ର ବୋଲି କହିବା। ପତ୍ରର ସଂଜ୍ଞା ଜାଣିବା। ବ୍ୟବସାୟ କ୍ଷେତ୍ରରେ ଦେଣ ନେଣ, କିଣାବିକା, ଲାଭ କ୍ଷତି ଓ ଅଂଶଧନ ଇତ୍ୟାଦି ବିଷୟକୁ ନେଇ ଆଦାନ ପ୍ରଦାନ ହେଉଥିବା ପତ୍ରକୁ କାରବାରୀ ପତ୍ର ବା ବ୍ୟବସାୟିକ ପତ୍ର ବୋଲି କୁହାଯାଏ। ଏହାର ଅନ୍ୟ ନାମ ହେଉଛି ବାଣିଜ୍ୟିକ ପତ୍ର। ଜାଣିଲେ ଏବଂ ସେ ପତ୍ର ଗୁଡ଼ିକର ସଂଜ୍ଞା ମଧ୍ୟ ଜାଣିଲେ। ଏବେ ଗୋଟିଏ ବ୍ୟକ୍ତିଗତ ପତ୍ରର ନମୁନା ସମ୍ବନ୍ଧରେ ଆମେ କିଛି ଜାଣିବା ଏବଂ ବ୍ୟକ୍ତିଗତ ପତ୍ର କିପରି ଲେଖାଯାଏ ତାର ନମୁନା ଏଠି ମୁଁ ଲେଖିଛି, ଦେଖନ୍ତୁ। ଇଏ ହେଉଛି ବ୍ୟକ୍ତିଗତ ପତ୍ର। ଏହାକୁ ଆମେ ଗୋଟିଏ ଆମ ଖାତାର ଗୋଟେ ପୃଷ୍ଠା ବୋଲି ଭାବିବା। ଏପରି ସଂଖ୍ୟା ଲେଖିବା, ଏଠି 1, ଏଠି 2, 3, 4, 5, 6। ଏସବୁ ଆମେ କାହିଁକି ଲେଖିଲେ ସେସବୁ ଏଠି ଆମେ ଲେଖିଛନ୍ତି। ଦେଖନ୍ତୁ, ପ୍ରଥମ ଯେଉଁ ଆମେ 1 ଲେଖିଲେ ସେ ଜାଗାରେ ଦୁଇଟି ଜିନିଷ ରହିବ। ଗୋଟେ ହେଉଛି ସ୍ଥାନ, ଯିଏ ଲେଖୁଛନ୍ତି, ଯେଉଁଠୁ ଲେଖୁଛନ୍ତି ସେ ସ୍ଥାନ ଲେଖିବେ ଏବଂ ଯେଉଁ ଦିନ ଲେଖୁଛନ୍ତି ସେ ଦିନର ତାରିଖ ଲେଖିବେ। ତାରିଖର ଢାଞ୍ଚାଟି ଦେଖିବା। ତା ଲେଖିକି ଆଜି ହେଉଛି 15 ତାରିଖ, ମଇ ମାସ, 2020 ମସିହା ଆଉ ଲେଖ। ଏହିପରି ଭାବେ ଆପଣ ତାରିଖକୁ ଲେଖିବେ। ଦ୍ୱିତୀୟ ହେଉଛି ସମ୍ବୋଧନ। ଏ ଦ୍ୱିତୀୟରେ ଆମେ ସମ୍ବୋଧନ ଅର୍ଥାତ୍ କାହା ପାଖକୁ ଆମେ ଲେଖୁଛନ୍ତି ତାକୁ ସମ୍ବୋଧନ କରିବା। ଅର୍ଥାତ୍ ଯଦି ଆମେ ଗୋଟେ ବନ୍ଧୁଙ୍କ ନିକଟକୁ ଲେଖୁଛନ୍ତି, ତାହେଲେ ପ୍ରିୟର ବନ୍ଧୁ ଆଉ ତାଙ୍କ ନାଁଟିକୁ ଲେଖିବେ। କିନ୍ତୁ ମନେ ରଖିବେ, ଯେତେବେଳେ ଆପଣ ଆପଣଙ୍କ ଗୁରୁଜନଙ୍କ ନିକଟକୁ ଯଦି ପତ୍ର ଲେଖୁଛନ୍ତି, ତାହେଲେ ସେଠି କେବଳ ଆପଣ ସମ୍ବୋଧନଟି ଲେଖିବେ, କିନ୍ତୁ ନାଁ ଲେଖିବେ ନାହିଁ। କାରଣ ଦେଖନ୍ତୁ, ଯଦି ପତ୍ର କୁହାଯିବ ବାପାଙ୍କ ନିକଟକୁ ଲେଖିବାକୁ, ତାହା ବି ବ୍ୟକ୍ତିଗତ ପତ୍ରରେ ଯିବ। କିନ୍ତୁ ସେଠି ଆପଣ ଲେଖିବେ କି ପୂଜନୀୟ ବାପା ଆଉ ବାପାଙ୍କ ନାଁ ଲେଖିବେ କି? ସେମିତି ଆପଣ ପୂଜନୀୟ ବାପା ହିଁ ଲେଖିବେ, ନାଁ ସେଠି ଲେଖିବେ ନାହିଁ। ତାପରେ ଦେଖନ୍ତୁ, ତାର ପ୍ରଥମ ଅନୁଚ୍ଛେଦ ସମ୍ବୋଧନ ପରେ ପ୍ରଥମ ଅନୁଚ୍ଛେଦଟି ଲେଖିବା। ସେ ଅନୁଚ୍ଛେଦରେ କ'ଣ କ'ଣ ରହିବ ଏଠି ଦେଖିବା। ଲେଖା ଅଛି ଶୁଭେଚ୍ଛା, ଅର୍ଥାତ୍ ଆମେ ପ୍ରଥମେ ତାଙ୍କୁ ଶୁଭେଚ୍ଛା ଦେବା। ଅର୍ଥାତ୍ କ'ଣ, ପ୍ରିୟର ସାଙ୍ଗ, ପ୍ରଥମେ ମୋର ଶୁଭେଚ୍ଛା ଗ୍ରହଣ କରିବ ବୋଲି ସେହିପରି ଗୋଟେ ଧାଡ଼ି ଲେଖିବେ। ତାପରେ ମାନ୍ୟତା, ଯଦି ବନ୍ଧୁଙ୍କ ନିକଟକୁ ଲେଖୁଛନ୍ତି ତାହେଲେ ବନ୍ଧୁଙ୍କୁ ଶୁଭେଚ୍ଛା ଦେଲା ପରେ ତାଙ୍କ ପିତାମାତାଙ୍କୁ ଅର୍ଥାତ୍ ଗୁରୁଜନଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ଯେଉଁ ବାକ୍ୟଟି ଲେଖାଯାଏ ତାହା ହେଉଛି ମାନ୍ୟତା। ଅର୍ଥାତ୍ ତୁମେ ତୁମର ପିତାମାତାଙ୍କୁ, ଅର୍ଥାତ୍ ଆପଣ ଲେଖିବେ ଯେ ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବେ। ତାଙ୍କ ପିତାମାତା ଆପଣ ମଉସା ମାଉସୀ ହେବେ, ସେଇ ସମ୍ପର୍କ ଅନୁସାରେ ଆପଣ ଏ ଧାଡ଼ିଟିକୁ ଲେଖିବେ ମାନ୍ୟତା ବା ସମ୍ମାନ ଉଦ୍ଦେଶ୍ୟରେ। ତୃତୀୟ ହେଉଛି କୁଶଳ, ଅର୍ଥାତ୍ ଆମେ ତାଙ୍କୁ ପଚାରିବା ସେ ବର୍ତ୍ତମାନ ସେଠି କିପରି ଅଛନ୍ତି, ତାଙ୍କ କୁଶଳ ମଙ୍ଗଳ ବିଷୟରେ ଆମେ ଏଠି ଏ ବାକ୍ୟରେ ବୁଝିବା। ତାପରେ ହେଲା ପୂର୍ବ ଚିଠି ସମ୍ବନ୍ଧରେ, ଅର୍ଥାତ୍ ଆପଣଙ୍କୁ ପତ୍ରର ବିଷୟ ଯାହା ଦିଆଯାଇଥିବ, ପ୍ରଶ୍ନର ଯାହା ଦିଆଯାଇଥିବ, ତୁମେ ତାକୁ ହିଁ ନେଇକି କରିବ। ପୂର୍ବ ଚିଠି ସମ୍ବନ୍ଧରେ ସେଇ ବାକ୍ୟଟି ଲେଖିବ। ଅର୍ଥାତ୍ ତୁମକୁ ମନେକର କୁହାଯାଇଛି, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ ବିଷୟରେ ବର୍ଣ୍ଣନା କରିକି ତୁମ ବନ୍ଧୁଙ୍କ ନିକଟକୁ ପ୍ରଶ୍ନ ପତ୍ରଟିଏ ଲେଖ। ଯଦି ଏଠି ଅଛି ତୁମର ବିଷୟବସ୍ତୁ ଯଦି ଅଛି ତୁମେ ଦେଖିଥିବା ଦର୍ଶନୀୟ ସ୍ଥାନ, ଅର୍ଥାତ୍ ତୁମେ ଲେଖିବ ଏଠି, ପୂର୍ବ ଚିଠିରେ ତୁମେ ମୁଁ ଦେଖିଥିବା ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବାକୁ ଇଚ୍ଛୁକ ଥିଲ, ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ସେମିତି ଏଠି ଲେଖିବେ ସେଗୁଡ଼ା ଯେ ଯାଇଥିବା ଏକ ବା ଦେଖିଥିବା ଏକ ଦର୍ଶନୀୟ ସ୍ଥାନ ସମ୍ବନ୍ଧରେ ଆପଣଙ୍କୁ ବର୍ଣ୍ଣନା କରିବାର ଅଛି କହିକି ଲେଖିବେ। ଆଉ ଚିଠି ଲେଖିବା କାରଣଟି ବି ହେଉଛି ସେୟା, ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି, ତାହା ହେଉଛି ଚିଠି ଲେଖିବା କାରଣ। ସେ କାରଣକୁ ଆମେ ଏଠି ଦ୍ୱିତୀୟ ଅନୁଚ୍ଛେଦରେ ଲେଖିବା। ଏହାର ନମ୍ବର ହେଉଛି 3। ଯେଉଁ ଏଠି ଆମେ ଲେଖିଛନ୍ତି 3 ନମ୍ବର, ସେଇଟା ହେଉଛି ଦ୍ୱିତୀୟ ଅନୁଚ୍ଛେଦ ନିମନ୍ତେ। ଦ୍ୱିତୀୟ ଅନୁଚ୍ଛେଦରେ ଆମେ ଲେଖିବା ବର୍ଣ୍ଣନା ବା ବିଷୟବସ୍ତୁ, ଅର୍ଥାତ୍ ଯେଉଁ ସମ୍ବନ୍ଧରେ ଆପଣ।
ସମ୍ବନ୍ଧରେ ଏଠି ଆପଣ ବର୍ଣ୍ଣନା କରିବେ। ଠିକ୍ ଅଛି, ଏବେ ଯିବା ଆମେ 4 ନମ୍ବର। 4 ନମ୍ବର ହେଉଛି ଇତି ସ୍ତମ୍ଭ। ଇତି ସ୍ତମ୍ଭରେ ଅର୍ଥାତ୍ ଆପଣ ଚିଠିଟେ ଲେଖିଛନ୍ତି, ତ ସେତେବେଳେ ଲେଖିଲା ବେଳେ ଲେଖିବେ ତୁମର ପ୍ରିୟର ବନ୍ଧୁ କହିକି ଏଠି ନାଁ ଲେଖିବେ। ଏଇ ନାଁଟି ହେଉଛି ଆପଣଙ୍କର। ମୁଁ ମନେକର ନାମ ଲେଖିଛି, ଏଠି ଆପଣ ଆପଣଙ୍କ ନାଁ ଲେଖିବେ। ପ୍ରିୟର ବନ୍ଧୁ କହିକି ସାଙ୍ଗ ବିଷୟରେ ଲେଖିଥିଲେ ସମ୍ବୋଧନରେ, ଏଠି ଆପଣ ଇତି ସ୍ତମ୍ଭରେ ଆପଣ ନିଜ ନାମ ଲେଖିବେ। ଠିକ୍ ଅଛି, ଏଠି ହେଉଛି ଠିକଣା ସ୍ତମ୍ଭ ଲେଖିବା। ଠିକଣା ସ୍ତମ୍ଭର ନମ୍ବର ହେଉଛି 6 ଏବଂ ଡାକ ଟିକଟ ହେଉଛି 5 ନମ୍ବର। ଠିକ୍ ଅଛି, ଠିକଣା ସ୍ତମ୍ଭ ଦେଖନ୍ତୁ। ଠିକଣା ସ୍ତମ୍ଭରେ କ'ଣ ଲେଖାଯିବ? ପ୍ରେରକ ଏବଂ ପ୍ରାପ୍ତେଷୁ। ପ୍ରେରକ ଯିଏ ପ୍ରେରଣ କରନ୍ତି, ପ୍ରାପ୍ତେଷୁ ଯିଏ ଚିଠିଟିକୁ ପାଇବେ। ଠିକ୍ ଅଛି, ଏଠି ଆପଣ ପ୍ରାପ୍ତେଷୁ ସାଇଡ଼ରେ ଗୋଟେ ବକ୍ସ ଅଛି, ଦେଖିପାରୁଥିବେ, ଏଠି ଡାକ ଟିକଟ ଲେଖା ଅଛି। ଏଠି ଆପଣ ଡାକ ଟିକଟକୁ ଲେଖିବେ। ଠିକ୍ ଅଛି, ପ୍ରେରକରେ ଆମେ କ'ଣ କ'ଣ ସବୁ ଲେଖିବା ଦେଖନ୍ତୁ। ନାମ, ଅର୍ଥାତ୍ ପ୍ରେରକ କିଏ? ତୁମେ ନିଜେ, ତ ତୁମେ ଏଠି ତୁମ ନାମ ଲେଖିବ। ମାର୍ଫତ ହେଉଛି, ମାର୍ଫତ ଜାଗାରେ ଆପଣ ଆପଣଙ୍କ ପିତାଙ୍କ ନାମ ଲେଖିବେ। ଠିକ୍ ଅଛି, ତାପରେ ଏଠି ସାହି, ଆପଣ ନିଜ ସାହି, ସହର, ପୋଷ୍ଟ, ଜିଲ୍ଲା, ପିନ୍କୁ ଏଠି ଲେଖିବେ। ଠିକ୍ ସେହିପରି ଏଠି ଆପଣ ଆପଣଙ୍କ ବନ୍ଧୁଙ୍କ ନାମ ଲେଖିବେ, ବନ୍ଧୁଙ୍କ ପିତାଙ୍କ ନାମ ଲେଖିବେ, ତାଙ୍କ ସାହି, ସହର, ପୋଷ୍ଟ, ଜିଲ୍ଲା, ପିନ୍। ଏହିପରି ଭାବରେ ଆପଣ ଗୋଟେ ବ୍ୟକ୍ତିଗତ ପତ୍ରକୁ ଲେଖିବେ।
ଗୃହ କାର୍ଯ୍ୟ ନିମନ୍ତେ ପ୍ରଶ୍ନଟିଏ ଲେଖିବା। ପ୍ରଶ୍ନଟି ହେଉଛି, ଆତ୍ମନିର୍ଭରଶୀଳ ହେବା ଲାଗି ଉପଦେଶ ଦେଇ ସାନ ଭାଇଙ୍କ ନିକଟକୁ ପତ୍ର ଲେଖ। ଏହା ଏକ ବ୍ୟକ୍ତିଗତ ପତ୍ର। ଆଜି ଆମେ ବ୍ୟକ୍ତିଗତ ପତ୍ରର ନମୁନା ସମ୍ବନ୍ଧରେ ଆଲୋଚନା କଲେ। ଆପଣ ମଧ୍ୟ ବ୍ୟକ୍ତିଗତ ପତ୍ରର ନମୁନା ଅନୁସାରେ ପତ୍ରଟିକୁ ଲେଖିବେ।